ଚଳିତ ଆଇସିସି ବିଶ୍ୱକପ୍ 2023 ଭାରତରେ ଅନୁଷ୍ଠିତ ହେଉଛି। ବିଭିନ୍ନ ଦେଶମାନଙ୍କରୁ ଅନେକ ବିଦେଶୀ ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଭାରତ ଆସିଛନ୍ତି। ଏହାସହ ପଡ଼ୋଶୀ ଦେଶ ତଥା ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ମଧ୍ୟ ଭାରତ ଆସିଛି। ଦୀର୍ଘ 7 ବର୍ଷ ପରେ ଭାରତ ମାଟିରେ ପାଦ ଥାପିଛି ପାକିସ୍ତାନ। ଅନ୍ୟପଟେ ଅକ୍ଟୋବର 14 ତାରିଖରେ ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। ଜଣେ କଂଗ୍ରେସ ନେତ୍ରୀ କହିଛନ୍ତି ଯେ ଏଥର ବିଶ୍ୱକପ୍ ପାକିସ୍ତାନ ଜିତିବ। ସୂଚନାଯୋଗ୍ୟ, ଅକ୍ଟୋବର 14ରେ ହୋଇଥିବା ମ୍ୟାଚ୍ ସମୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଜୟ ଶ୍ରୀରାମ ସ୍ଲୋଗାନ ସହିତ ଗୀତ ପରିବେଷଣ କରାଯାଇଥିଲା। ଲୋକମାନେ ଜୟ ଶ୍ରୀରାମ ସ୍ଲୋଗାନ ଦେଇ ଭାରତୀୟ ଦଳର ମନୋବଳ ବଢ଼ାଉଥିଲେ। କିନ୍ତୁ ଏହାକୁ ତାମିଲନାଡୁ କଂଗ୍ରେସ ଦଳର ସାଧାରଣ ସମ୍ପାଦିକା ଦିବ୍ୟା ମାରୁନ୍ଥାୟା ପାକିସ୍ତାନ ବିଶ୍ୱକପ୍ରେ ଫାଇନାଲ ଜିତିବା କାମନା କରି ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ବିରୋଧ କରିଥିଲେ।
ତେବେ ଭାରତ ପାକିସ୍ତାନ ମ୍ୟାଚ୍ର ଏକ ଫଟୋ ଦିବ୍ୟା ନିଜ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। ଏଥିରେ କିଛି ଲୋକ ଭାଜପା ପତାକା ଧରିଥିବାର ଦେଖିବାକୁ ମିଳିଛି। ତାଙ୍କ ସେୟାର ଫଟୋର କ୍ୟାପସନରେ ସେ କହିଛନ୍ତି, ଏହାକୁ ମନେ ରଖ। ଠିକ୍ ଅଛି, ଧାର୍ମିକ ଉଗ୍ରବାଦୀମାନେ ଏହି ଦେଶକୁ ପରାସ୍ତ କରିଛନ୍ତି। ମୋର ସମ୍ପୂର୍ଣ୍ଣ ଆଶା ଅଛି ପାକିସ୍ତାନ ଏହି ବିଶ୍ୱକପ୍ ଜିତିବ। ଜୟ ଶ୍ରୀରାମ। କେବଳ ଏତିକି ନୁହେଁ, ଦିବ୍ୟା ମଧ୍ୟ କହିଛନ୍ତି ଭାରତ ହାରିଛି। ଏହାସହ ସେ ହିନ୍ଦୁମାନଙ୍କୁ ମଧ୍ୟ ଆତଙ୍କବାଦୀ ବୋଲି କହିଛନ୍ତି। ଅନ୍ୟପଟେ ଦିବ୍ୟାଙ୍କ ଏହି ମନ୍ତବ୍ୟକୁ ନେଇ ଅନେକ ବିବାଦ ଦେଖାଦେଇଛି। ତାଙ୍କୁ ସୋସିଆଲ ମିଡିଆରେ ସମସ୍ତେ ବିରୋଧ କରିବା ସହ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ଜଣେ ଭାରତୀୟ ହୋଇ କିଭଳି ସେ ବିପକ୍ଷ ତଥା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ସମର୍ଥନ କରିପାରୁଛନ୍ତି, ସେ ନେଇ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି।